ଗୁରୁ ବ୍ରହ୍ମା
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନଂ ମୂଳಂ ଗୁରୁମୂର୍ତ୍ତି ପୂଜା ମୂଳಂ ଗୁରୁପାଦ ମନ୍ତ୍ର ମୂଳಂ ଗୁରୁବାକ୍ୟ ମୋକ୍ଷ ମୂଳಂ ଗୁରୁକୃପା। ଅନେକ ଜନ୍ମ ସମ୍ପ୍ରାପ୍ତಂ କର୍ମ ବନ୍ଧ ବିଦାହିନେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିଳ ତପ୍ତଂ ନ ଗୁରୁରଧିଳ ତପଃ ତପ୍ତ ଜ୍ଞାନାପ୍ତଂ ପରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ତ୍ରିଗୁଣରହିତಂ ହା ହା ହି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ ହେ ହା ହା।
ଆଚ୍ଛା।
ଖରବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରಂ।
ହଁ।
ଖରବ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରಂ ପ୍ରସନ୍ନନ ମଧୁଗନ୍ଧଲୁବ୍ଧମାଧୁପ ବ୍ୟାଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେ ସୁନ୍ଦର ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦಂ କାମଦಂ।
ଚାଲ
ବಂ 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 ବିଘ୍ନରାଜ ଭଜତି ନିଜ ମୁଖେ ଦକ୍ଷିଣ ନ୍ୟସ୍ତ ଶୁଣ୍ଢଂ କ୍ରଂ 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 କ୍ରୋଧ ମୁଦ୍ରା ଦଳିତ ରୂପଚଳಂ କଳ୍ପବୃକ୍ଷସ୍ୟ ମୂଳେ ଦଂ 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 ଦନ୍ତମେକ ଦଧୀଚି ମୁନିମୁଖେ କାମଧ୍ವೇନ ନିଷିଧ୍ୟସ ଧଂ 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 ଧାରଯୁକ୍ତ ଧନ ନପତିମୟ ହା ହା ହେ ସିଦ୍ଧି ବୁଦ୍ଧି ଦ୍ୱିତୀୟಂ ହେ ହେ।
ହଁ। ମଧ୍ୟ
ଆଚ୍ଛା।
ମଧ୍ୟ ସୁଧାପତି ମଣିମଣ୍ଡପରତ୍ନ ହବତି ସିଂହାସନ ପରିଗତ ପରିପୀତ ବର୍ଣ୍ଣଂ। ମଧ୍ୟ ସୁଧାପତି ମଣିମଣ୍ଡପରତ୍ନ ହବତି ସିଂହାସନ ପରିଗତ ପରିପୀତ ବର୍ଣ୍ଣଂ।
ଆଚ୍ଛା।
ପୀତାମ୍ବରಂ ନଗଭୂଷଣ ମାଲ୍ୟ ଶୋଭାଂ ଦେବୀ ଭଜାମି କର ବୈରି ଜିହ୍ୱା ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କର ଯା ଶୁଭ୍ରବସ୍ତ୍ରାନ୍ବିତା ଯା ବ୍ରହ୍ମା ଅଚ୍ୟୁତ ଶଙ୍କର ପ୍ରଭୃତିରଭିଦେବୈ ସଦା ବନ୍ଦିତା ଶ୍ୟାମା ପାତୁ ସରସ୍ୱତୀ ଭଗବତୀ। ହେ ମାନିଷେ ସଜାଣ୍ଡ୍ୟ ପହା ହେ
ସର୍ବ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ହଁ।
ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ଆଚ୍ଛା।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଚଂ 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 ଚନ୍ଦ୍ରହାସ ଚକିତ ସହଚରା ଚାତୁର ଶୁଭ୍ର କେଶ ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା।
ହଁ।
ଡଂ ଡମ୍ବୁରୁ ଧରା କରା ପ୍ରିୟା ଡାକ ହାକ ପ୍ରହାକ ରଂ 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 ରକ୍ତ ବସ୍ତ୍ର ରୁଧିର ମଣିମୟୀ ହା ହେ ଶ୍ୟାମ ପାତୁ ମା ଦେବୀ ଦୁର୍ଗେ ହେ ହେ।
ଧରିତ୍ରୀ।
ଆଚ୍ଛା।
ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା। ମର୍ତ୍ତ୍ୟଚଂ ମାଧବ ବନ୍ଦେ ସ୍ତବ ବନ୍ଦେ ସଚିନନ୍ଦନଂ ପରମಂ ଭାଗବତ ବନ୍ଦେ ବ୍ରାହ୍ମଣ ଗୁରୁ ଗୋଜନଂ ଶୃଣତା ଶ୍ରବଣ ବନ୍ଦେ କଣ୍ଠ ବନ୍ଦେ ସରସ୍ୱତୀ ଆଦ୍ୟ ଦେବଂ ଇଷ୍ଟ ଦେବଂ ଗୁରୁଦେବ ପରମେଶ୍ୱରଂ ଏତେ ଦେବ ନମସ୍କାରଂ। ହି ବନ୍ଦୟ ସଚରାଚରଂ ହେ।
ବନ୍ଦେ ହେ।
ଆଚ୍ଛା।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ।
ଆଚ୍ଛା।
ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟनं ବନ୍ଦେ ମୁକୁନ୍ଦଂ ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦं ବନ୍ଦେ ଶିବଂ ଶଙ୍କରಂ କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ। ହା ହେ ଭବଂ ଭବାନୀ ସହିତଂ ନମାମି। ହେ ହେ। ନମସ୍ତେ ନମସ୍ତେ ଶ୍ରୁତି ଦର୍ଶକ ସମାଜ, ଉପସ୍ଥିତ ଥିବା ମୋର କଳାପ୍ରେମୀ ଭାଇ ବନ୍ଧୁଗଣ, ପିତୃକଳ୍ପ ପୂଜ୍ୟସ୍ପଦ ମୋର ବାପା ଭାଇମାନେ, ମାତୃକଳ୍ପ ପୂଜ୍ୟସ୍ପଦ ମୋର ମା ମାଉସୀ ମାନେ ତଥା ମୋର ପିତାମହ ମୋର ଗୁରୁଦେବଗଣ ସମସ୍ତଙ୍କୁ ମାନବ ରୂପୀ ମାଧବ, ନର ରୂପୀ ନାରାୟଣ, ଜନତା ରୂପୀ ଜନାର୍ଦ୍ଦନ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ହଁ, ଠିକ, ଠିକ, ହଁ,
ଏହି ଧାରାରେ ସମସ୍ତଙ୍କୁ ସହୃଦୟ ଶତକୋଟି ଦଣ୍ଡବତ ପ୍ରଣାମ ଜଣାଇ ଆଜି ଯୋଉ ମାଙ୍କର କୋଠିଶାଳ ଯାତ୍ରା ଉପଲକ୍ଷେ ଏଠାରେ ଆୟୋଜନ କରିଛନ୍ତି ଆମର ଗଞ୍ଜାମର ପ୍ରସିଦ୍ଧ ଲୋକକଳା ଭାରତ ନୀଳା ବା ଅର୍ଜୁନ ରଥରେ ସୁଭଦ୍ରା ସାରଥୀ, ଶ୍ରୀ ଶ୍ରୀ ଶକ୍ତିକୃପା ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଏଠାରେ ପରିବେଷଣ କରିବାକୁ ଯାଉଛୁ ଭାରତ ନୀଳା ବା ଅର୍ଜୁନ ରଥରେ ସୁଭଦ୍ରା ସାରଥୀ।
ଆଚ୍ଛା, ଠିକ, ହଁ ହଁ, ସାରଥୀ।
ନାଟକଟି ପରିବେଷଣ କରିବା ପୂର୍ବରୁ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା, ତେଣୁକରି ଗୋଟିଏ କଳାକାର ହିସାବରେ ରଙ୍ଗୀନ ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ଯେକୌଣସି ଗୋଟିଏ ଦେବାଦେବୀଙ୍କର ଆଶ୍ରିତ ହେବାକୁ ପଡ଼ିଥାଏ।
ହଁ, ଆଚ୍ଛା, ନିଶ୍ଚୟ।
ତେଣୁକରି ଗୋଟିଏ ଛୋଟିଆ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଆବୃତ୍ତି କରିବା, ତାପରେ ଆମର ଗତ୍ୟ ପଥର ପଥିକ ହେବା।
ହଁ,
ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତାಂ ଦେବାପଗା ମସ୍ତକେ ଭାଲି ବାଲ ବିଧୁଗଲେ ଚ ଗରଲଂ ଯସ୍ୟ ରସି ବ୍ୟାଲର ସ୍ୱୟଂ ଭୂତି ବିଭୂଷଣ ସୁରବରಂ ସର୍ବାଧିପ ସର୍ବଦା ସର୍ବ ସର୍ବଗତଃ ଶିବ ଶ୍ରୀଶଙ୍କର ପାତୁ ମାಂ।
ଶ୍ରୀ ଶଙ୍କର ପାତୁ ମାଂ। ହେଲେ ଆଜ୍ଞା, ଏହାକୁ ଅର୍ଥ କଲେ କଣ ହବ?
କଣ?
ଯସ୍ୟାଙ୍କେ ତ ବିଭାତି ଭୂଧର ସୁତା, ଯସ୍ୟାଙ୍କେ ଚ ଯାହାଙ୍କର ଅଙ୍କରେ ବା ଯାହାଙ୍କର ଅଙ୍ଗରେ।
ଆଚ୍ଛା।
ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା, ଭୂଧର ସୁତା ବୋଲନ୍ତେ ଯେ କି ପର୍ବତ ନନ୍ଦିନୀ ମା ଯୋଗମାୟା ପାର୍ବତୀ, ଜଗତଜନନୀ ମାହେଶ୍ୱରୀ ପରମେଶ୍ୱରୀ, ଯାହାଙ୍କର ଅଙ୍ଗରେ ଶୋଭା ପାଆନ୍ତି।
ଠିକ।
କାହାଙ୍କର ଅଙ୍ଗରେ ଶୋଭା ପାଆନ୍ତି ଆଜ୍ଞା?
କାହାର?
ଦେବ ଦେବ ମହାଦେବଙ୍କର।
ହଁ ହଁ।
ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବା ପଗା ମସ୍ତକେ। ଦେବା ପଗା ବୋଲନ୍ତେ କିଏ ଆଜ୍ଞା?
କିଏ?
ଦେବା ପଗା ବୋଲନ୍ତେ ହେଲେ ପତିତ ପାବନୀ ମା ଗଙ୍ଗା, ଯେ କି ତିନି ପୁରର ପାପ ତାପକୁ ନାଶ କରନ୍ତି।
ହଁ ହଁ। ଠିକ ଠିକ।
ସେ ମା ପତିତ ପାବନୀ ଗଙ୍ଗା। ଭାଲ ବୋଲନ୍ତେ ମସ୍ତକ, ଯାହାର ମସ୍ତକରେ ଶୋଭା ପାଆନ୍ତି।
ହଁ, ହଁ।
କାହାର ମସ୍ତକରେ ଶୋଭା ପାଆନ୍ତି ଆଜ୍ଞା? ସେହି ଦେବ ଦେବ ମହାଦେବଙ୍କର। ଭାଲେ ବାଲ ବିଧୁ ଗଲେ ଚ ଗରଲଂ, ଭାଲେ ବାଲ ବିଧୁ, ବାଲ୍ୟ ବିଧୁ, ଯେ କି ଦ୍ୱିତୀୟା ତିଥିର ଚନ୍ଦ୍ର।
ହଁ ହଁ।
ମୋର ମା ମାଉସୀ ମାନେ ଲକ୍ଷ୍ୟ କରିଥିବେ, ଅଳ୍ପ ଦିନ ହେଲା ଗଲା ଦ୍ୱିତୀୟା ତିଥିର ବାଲ୍ୟ ଚନ୍ଦ୍ର ଉପବାସ କରୁଥିଲେ ମା ମାଉସୀ ମାନେ। ଚନ୍ଦ୍ରକୁ ଦେଖିଲେ ହିଁ ପ୍ରସାଦ ସାରିବେ, ନହେଲେ ନାହିଁ। ଜଳ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ।
ନାହିଁ।
ସେଇ ଦ୍ୱିତୀୟା ତିଥିର ଚନ୍ଦ୍ର, ବାଲ୍ୟଚନ୍ଦ୍ର ଯାହାଙ୍କର ମଥାରେ ଶୋଭା ପାଆନ୍ତି। ଭାଲେ ବାଲ ବିଧୁ ଗଲେ ଚଗରଲଂ, ଗଳାରେ ଭୁଜଙ୍ଗ ଭୂଧର ସର୍ପ ଯେ କି ମାଳା ସ୍ୱରୂପ ଧାରଣ କରନ୍ତି, ସେ କିଏ? ସେ ଦେବ ଦେବ ମହାଦେବ।
କିଏ ସେ?
ସ୍ୱୟଂ ଭୂତି ବିଭୂଷଣ ସୁରବର, ଯେ କି ସର୍ବାଙ୍ଗରେ ବିଭୂତି ବିଲୋପନ କରନ୍ତି।
ଠିକ।
ଭୂତି ସୁରବର, ସୁର ବୋଲନ୍ତେ ହେଲା ଦେବତା, ବର ବୋଲନ୍ତେ ଶ୍ରେଷ୍ଠ, ଯେ କି ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବ ଦେବ ମହାଦେବ।
ହଁ, ହଁ। ଠିକ।
ସର୍ବ ସର୍ବଗତଃ ଶିବ, ଯେ କି ସର୍ବ ସବୁବେଳେ ସମସ୍ତ ସ୍ଥାନରେ ବିରାଜମାନ।
ହଁ, ହଁ।
ସର୍ବ ସର୍ବଗତଃ ଶିବ ଶଶିନିଭ ଶ୍ରୀ ଶଙ୍କର ପାତୁ ମାମ୍। ସେ ଧବଳ ବର୍ଣ୍ଣ ସେ ଶଙ୍କର ଭଗବାନ ଆଜି ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ କଳାପ୍ରେମୀ ବନ୍ଧୁଗଣ ତଥା ଆମର ଯୋଉ କୋଠିଶାଳ ନାଟ୍ୟ ସଂଘର ସଭାପତି ତଥା ସଦସ୍ୟ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଶେରଗଡ଼ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ବୋଲୋ ହରି।